ମହାଆନନ୍ଦିତ, ମହାଆନନ୍ଦିତ ନେଇଛି ମାନବର ଅନ୍ତରେ ପୁତ୍ର ପ୍ରତିଶୋଧ। ନିର୍ବାପିତ କରିଛି ହୃଦୟରେ ମୋର ଜଳୁଥିବା ପୁତ୍ରର ଶୋକାନଳା। ଏକ ଘନି ଶକ୍ତି ହାତରେ ପ୍ରାଣ ହରାଇଛି ମୋ ପୁତ୍ରର ଅନ୍ତକ ନିର୍ବୋଧ ଲକ୍ଷ୍ମଣ। ଭାତୃ ଶୋକାନଳେ ଦଗ୍ଧୀଭୂତ ହୋଇଯିବ ରାମ। ଏଇ ସୁଯୋଗରେ ଆକ୍ରମଣ କରିବେ, ରଣଚଣ୍ଡୀ ଆଗେ ଗଳିଦେବି ବୃକ୍ଷ ବାନର ପାପିଷ୍ଠ ବିଭୀଷଣ।
ମହାରାଜ ଏପର୍ଯ୍ୟନ୍ତ ଫେରିଲେ ନାହିଁ ମାତ୍ର
ନିର୍ବୋଧ ଶ୍ରୀରାମ ବିଚାରିଛି ମନେ ବଞ୍ଚାଇବାକୁ ଲକ୍ଷ୍ମଣ। ମହାକାଳ ନର ଏକ ଗଣିଛ କରିଛି ଦକ୍ଷରେ ଦେନ ମୁହିଁ ଦେଖିଛି ନେତ୍ରେ ପ୍ରାଣ ନାହିଁ ଲକ୍ଷ୍ମଣର ଗାତ୍ରେ। ନିଶ୍ଚୟ ହେବ ବୃଥା ତା ସେ ଆକାଂକ୍ଷା ବିଫଳ ହେବ ମାରୁତି। ନିଶ୍ଚୟ ହେବ ବୃଥା ତା ସେ ଆକାଂକ୍ଷା ବିଫଳ ହେବ ମାରୁତି। ମହାମନ୍ତ୍ରୀ, ଏଇବାର ଶ୍ରୀରାମ ଲକ୍ଷ୍ମଣ ହୋଇବେ ଛିନ୍ନ ଭିନ୍ନ।
ଜୟ ହେଉ।
କି ସମ୍ବାଦ?
ହେ ଲଙ୍କାପତି, କହିବାକୁ ହୃଦେ ଜାଗେ ଭୀତି। ଦେଖିଲି ନେତ୍ରରେ କହିବାକୁ ଛାମୁରେ, ଯାହା ଦେଖିଲି ନେତ୍ରରେ କହିବାକୁ ଛାମୁରେ, ଥର ଥର ଧାଇଁ ଆସିଅଛି ହେ। ରଣସ୍ଥଳେ ସାନ ଜାତିଏ ପ୍ରାଣ ପାଇଲେ ସମ୍ପ୍ରତି। ଲଙ୍କା ପୋଡ଼ା ମାରୁତିଏ ଆଣିଲେ ପର୍ବତ ଟେକି। ସେଇ ବିଶଲ୍ୟ ରସ ମକଟେ କଲେ ସୁତ, ସେଇ ବିଶଲ୍ୟ ରସ ମକଟେ କଲେ ସୁତ, ଏକି ହେଲା ବିପରୀତ ରୂପ।
କଣ କହିଲୁ ଡଗର?
ହନୁମାନ ଗନ୍ଧମାର୍ଦ୍ଦନକୁ ଉପାଟନ କରି ଆଣିଅଛି ରଣାଙ୍ଗନ ମଧ୍ୟେ।
ମାତୃ କାଳ ନମିଏ କୌଶଳ ହେଲା। ହନୁମାନ ଗଦାଘାତେ ପ୍ରାଣ ଗଲା ଅସମ୍ଭବ ସମ୍ଭବ କରାଇଲେ ମାନବ, ଅସମ୍ଭବ ସମ୍ଭବ କରାଇଲେ ମାନବ, କହେ ନୃସିଂହ ନାଇଁ।
ଓହ, ଏ କି ହତଶାଳ ବାକ୍ୟ ଶୁଣିଲି ଶ୍ରବଣେ, ପ୍ରାଣଘାତକୀ ଏକ ଧ୍ୱନି ଶକ୍ତି କବଳୁ ବଞ୍ଚିଲା ପୁନର୍ବାର ଜଟାଧାରୀ ଲକ୍ଷ୍ମଣ। ଓହ, କରିବି କି ବୁଦ୍ଧି, କି କର୍ତ୍ତବ୍ୟ ମୂଳ ହେଉଅଛି ମୁହିଁ, କେଉଁ ଉପାୟ ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ ସେ ପାପିଷ୍ଠ ବିଭୀଷଣ? ହଁ ହଁ, ସେ ପାପିଷ୍ଠ ବିଭୀଷଣ।
ଭାବିବା ସମୟ ଏକ ବୀର ବଳ ବଳିଆର ସମୟରେ ପେଶିବା ନିଶ୍ଚୟ। ଜୟ ହୋଇବ, ଜୟ ହୋଇବ, କୀର୍ତ୍ତି ଧ୍ୱଜ ଫର ଫର ଉଡ଼ିବ, ଜୟ ହୋଇବ। ଦେଶଦ୍ରୋହୀ, ରାଜ୍ୟ ଦ୍ରୋହୀ, ଭାତୃଦ୍ରୋହୀ ଭାଇ ତୁମର ବିଭୀଷଣ। ମାନବ ପାଦରେ ପଶିଲେ ଶରଣ, ମୃତ ଭେଦ ଦିଏ କହିଲ। ଦୃଷ୍ଟି କରନ୍ତୁ, ଦୃଷ୍ଟି କରନ୍ତୁ, ତାର ପୁତ୍ରକ ସମୟରେ ପେଶନ୍ତୁ, ଦୃଷ୍ଟି କରନ୍ତୁ। ପିତା ପରି ସିନା ଧର୍ମ ପରାୟଣ, ରଣନୀତିରେ ପିତା ପରି ସିନା ଧର୍ମ ପରାୟଣ, ରଣନୀତିରେ ପାରଙ୍ଗମ। ତାକୁ ପେଶନ୍ତୁ, ତାକୁ ପେଶନ୍ତୁ, ଭାବେ ନୃସିଂହ ନିଶ୍ଚିତ ହୁଅନ୍ତୁ, ତାକୁ ପେଶନ୍ତୁ, ତାକୁ।
ଧନ୍ୟବାଦ ମହାମନ୍ତ୍ରୀ ବଜ୍ରବାହୁ। ଦିଗହରା ପଥିକକୁ ଦେଇଛ ତୁମେ ନୂତନ ପଥର ସନ୍ଧାନ। ଯାଅ ଦୂତ, ବିଭୀଷଣ ପୁତ୍ର ତରଣୀ ସେନକୁ ଡାକି ଆଣ ମୋହର ନିକଟେ। ଦେଖିବି, ଦେଖିବି ରେ କୁଳ କଳଙ୍କ ଭାତୃଦ୍ରୋହୀ ବିଭୀଷଣ, ତୋ ବୁଦ୍ଧିର କୌଶଳ କେତେ, ପୁତ୍ର ସପକ୍ଷରେ କି ରାମ ସପକ୍ଷରେ।
ପିତାଶ୍ରୀ, ପ୍ରଣାମ।
ଦଶଗ୍ରୀବ।
କି କାରଣେ ଡାକିଲ ଅଧମ ସନ୍ତାନ? ଶୀଘ୍ର ଆଦେଶ ଦିଅ ପିତାଶ୍ରୀ।
କି କହିବି ମୋର ଦୁଃଖ ରେ ତରଣୀ।
ସେନ ଦେଖ ଆପତିହୀନ ଏ ଲଙ୍କା ଭୁବନ। ରାମ କଲା ବୀର ଶୂନ୍ୟ, ଚାରି ପୁତ୍ରଙ୍କୁ କଲା ନିଧନ। ରାମ କଲା ବୀର ଶୂନ୍ୟ। ମୋଠାରେ ତୁ ଭକ୍ତି କରି ପିତାକୁ ଛାଡ଼ିଲୁ, ଜଗତ ମଧ୍ୟରେ କୀର୍ତ୍ତି ମାନବ ଲାଇଲୁ। ପିତା ତୋର ଧର୍ମବନ୍ତ, ନ ଶୁଣିଲି ତାର ହିତବାକ୍ୟ। ପିତା ତୋର ଧର୍ମବନ୍ତ। କ୍ରୋଧ ହୋଇ ତା ଦେହକୁ ଗୋଇଠା ମାରିଲି, ନିଷ୍ଠୁର ପଣରୁ ରାଜୁ ବିତାଡ଼ିତ କଲି। ଛାର ଖାର ଲଙ୍କାପୁର ତୋଳକୁ ଆଶା ନାରୀ ଗିର, ଛାର ଖାର ଲଙ୍କାପୁର।
କାହିଁ ପାଇଁ ପିତା କର ଚିନ୍ତା, ଦୂର କର ତୁମ ହୃଦୟ। କାହିଁ ପାଇଁ ପିତା କର ଚିନ୍ତା, ଦୂର କର ତୁମ ହୃଦୟ। ଦିଅନ୍ତୁ ଚଞ୍ଚଳ ଆଦେଶ, ରଣବନେ ହେବି ଯାଇ ପ୍ରବେଶ। ଶୋକ ସନ୍ତାପ ତୁମର ନାଶି ହେ, ପୂର୍ଣ୍ଣ କରାଇବି ତୁମ ଆଶା।
ଧନ୍ୟ ଧନ୍ୟରେ ତରଣୀ, ତୋର ଆଶ୍ୱାସନା ବାଣୀ ଶୁଣି ଆଶ୍ୱସ୍ତ ହେଲା ମୋର ପ୍ରାଣ। ଯାଅ ବତ୍ସ, ଆଶୀର୍ବାଦ କରୁଛି ପ୍ରଦାନ। ଶତ୍ରୁ ବିନାଶିନୀ ହୁଅନ୍ତୁ ବିଜୟୀ। ଦେଖିବି, ଦେଖିବି ରେ ମାନବ, ଜଟାଧାରୀ ଶ୍ରୀ ଲକ୍ଷ୍ମଣ।
କିପରି ତରଣୀ ସେନ ହସ୍ତରୁ ପାଇବ ନିସ୍ତାର। ଆସ ଆନ୍ଦ୍ରେ, ଆସ